ସତ ହୋଇଛି ପାଞ୍ଜି ଗଣନା, ମହାନ ନେତାଙ୍କ ବିୟୋଗ, 2024ର ଏମିତି ଅନେକ ଘଟଣା। 24ର ସୂର୍ଯ୍ୟାସ୍ତ ଆଉ 25ର ସୂର୍ଯ୍ୟୋଦୟକୁ ଆଉ କେଇ ଘଣ୍ଟା ବାକି। ନୂଆ ଆଶା, ଆକାଂକ୍ଷା ଆଉ ପ୍ରତିଜ୍ଞାକୁ ନେଇ ଆରମ୍ଭ ହେବ ନୂଆ ବର୍ଷ। ତଥାପି ମନେ ପଡ଼ିବ 24ରେ ବିତିଥିବା ସେଇ ଚାଞ୍ଚଲ୍ୟକର ଆଉ ଚିରାଚରିତ ଘଟଣା ସବୁ, ଆଉ ଛାଡ଼ି ଚାଲିଯାଇଥିବା ଅନେକ ଖଟାମିଠା ସ୍ମୃତି। କିଛି ମୁହଁରେ ଆଣେ ହସ ତ ଆଉ କିଛି କଥା ମନେ ପଡ଼ିଲେ ଆଖିରୁ ଝରିଆସେ ଦୁଇ ଟୋପା ଲୁହ। ଆଉ କିଛି ଆଶଙ୍କା ସତେ ଯେପରି ବାସ୍ତବତାରେ ପରିଣତ ହୋଇଯାଇଛି, ଯେମିତିକି ବାତ୍ୟା ଆଉ ଦିବଙ୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅକସ୍ମାତ ବିୟୋଗ। ତେବେ ଆପଣ ଏବେ ଭାବୁଥିବେ, ମୁଁ ଆଶଙ୍କା ଶବ୍ଦର ପ୍ରୟୋଗ ଏଠି କାହିଁକି କରିଛି, କିଏ ଏସବୁର ଆଶଙ୍କା କରିଛନ୍ତି? ଏଠି କହି ରଖୁଛୁ ଯେ ଏସବୁ ଭବିଷ୍ୟବାଣୀ କେଉଁ ଜ୍ୟୋତିଷ କିମ୍ବା ଭବିଷ୍ୟବକ୍ତାଙ୍କ ଦ୍ୱାରା ହୋଇନି, ବରଂ ପାଞ୍ଜିରେ ଏସବୁ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। 2024 ଅସଲି ଖଡ଼ିରତ୍ନ ପଞ୍ଜିକାରେ ଲେଖା ଅଛି, ଲୋକପ୍ରିୟ ରାଜନେତାଙ୍କ ବିୟୋଗରେ ଦେଶବାସୀ ଶୋକାକୁଳ ହେବେ, ଯାହା ଏବେ ସତ ହୋଇଛି। ପଞ୍ଜିକାରେ ଖାଲି ଏତିକି କଥା ନୁହେଁ, ଏମିତି ଅନେକ କଥା ଲେଖା ହୋଇଛି, ଯାହା ମଧ୍ୟରୁ କିଛି ସତ ହୋଇଛି ତ କିଛି ନାହିଁ। ଆସନ୍ତୁ ସେସବୁ ଉପରେ ନଜର ପକାଇବା। ଅକ୍ଟୋବର 17ରୁ 23 ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ ଓ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ସେମିତି ହିଁ ହୋଇଛି। ଅକ୍ଟୋବରରେ ହୋଇଥିବା ବାତ୍ୟା ଦାନା ଏକଥାକୁ ସତ ପ୍ରମାଣିତ କରିଛି। ଆହୁରି ଲେଖା ହୋଇଥିଲା, ରାଜନୀତି କ୍ଷେତ୍ରରେ ଅଶାନ୍ତି ଦେଖାଯିବ, ଶାସକ ବିରୋଧୀ ବାଦ ବିବାଦ ଉଗ୍ର ରୂପ ନେବ, ନେତୃତ୍ୱରେ ପରିବର୍ତ୍ତନ ହୋଇପାରେ, ଦକ୍ଷିଣ, ପଶ୍ଚିମ ତଥା ପୂର୍ବ ଭାଗରେ ରାଜ୍ୟ ଶାସନ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି, ମୁସଲମାନ ରାଷ୍ଟ୍ରରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଉଗ୍ର ରୂପ ନେବ, ରାଷ୍ଟ୍ରମାନଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ତଥା ଯୁଦ୍ଧ ପରିସ୍ଥିତି ଉପୁଜିବ, ତୈଳ ତଥା ଇନ୍ଧନ ଦର ବୃଦ୍ଧି ଦ୍ୱାରା ଜନସାଧାରଣରେ ଅସନ୍ତୋଷ ଦେଖାଦେବ, ଦୁର୍ନୀତିଗ୍ରସ୍ତ ମନ୍ତ୍ରୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ମହାକାଶୀୟ ଗବେଷଣା କ୍ଷେତ୍ରରେ ଭାରତ ନିଜସ୍ୱ ଜ୍ଞାନକୌଶଳରେ ଇତିହାସ ରଚିବ, ଲୋକପ୍ରିୟ ରାଜନେତାଙ୍କ ବିୟୋଗରେ ଦେଶବାସୀ ଶୋକାକୁଳ ହେବେ। ଏଇଥିରୁ ଆପଣ ଅନୁମାନ କରନ୍ତୁ ବା ମନେ ପକାନ୍ତୁ କ'ଣ ସବୁ ସତ ହୋଇଛି। Bureau report, Prameya news 7 digital.